ନିଘା ନାହିଁ କୋହଲା ପବନ, ନିଘା ନାହିଁ ସକାଳର ନିଷ୍ପ୍ରଭ ସୂର୍ଯ୍ୟାଲୋକ। ହାତରେ ଧରିଛି ମୁଢ଼ି ବସ୍ତା ଚକରା, ଯିଏ ଏଇ ଚାରି ପାଞ୍ଚ ଖଣ୍ଡ ଗାଁର ସମସ୍ତଙ୍କ ଚକରା ମୁଢ଼ିବାଲା। ବୟସ ତା ପାଖାପାଖି 80। ଫାଙ୍କା ଦାନ୍ତରୁ ଯାର ହସ ଆସେ ଉକୁଟି। କଥାରେ କଥାରେ କହିଦିଏ, ଉପାସୀ ମୋର ଭାଜିଦିଏ ମୁଢ଼ି। ରାତି 4ଟାରୁ ଉଠି ଘରେ ଘରେ ମୁଢ଼ି ବିକେ। ମାଣ ପୁରିଲା ବେଳେ ହାତ ତାର ଥର ଥର ହୁଏ। କିଏ କେବେ ବାକିଆ ମାଗିଲେ ଉପାସୀ ଓ ତିନି ଛୁଆ ପେଟ କଥା କୁହେ। ବେଳେ ବେଳେ ଏଥିପାଇଁ ମୁଢ଼ି ବିକା ଭାରି ଡେରି ହୁଏ। ଦିନେ ଖୁସିରେ ମିଳିଲା ଗୋଟେ ଲଡ଼ୁ ତାକୁ ତାର ଗୋଟେ ଗରାଖ ଘରେ। କାହାକୁ କିଛି ନ କହି ବାନ୍ଧିଲା ତାକୁ ପରସ୍ତ ପରସ୍ତ କରି ଗୋଟେ ଖବର କାଗଜରେ। ସହଳ ସହଳ ମୁଢ଼ି ବିକିଦେଲା। ଆଉ ପହଞ୍ଚି ଯାଇ ଘରେ ଉପାସୀକୁ କହିଲା ଖୁସି ମନରେ, ଦେଖ, ଟଙ୍କା 40 ଛାଡ଼ି ତୋ ପାଇଁ ଆଣିଛି ଲୋ ଲଡ଼ୁଟେ ବାନ୍ଧି କାଗଜରେ। ଲଡ଼ୁଟାକୁ ଦେଖୁ ଦେଖୁ ଉପାସୀର ଉପାସ ଭାଙ୍ଗିଲା। ତା ମରଦର ଟାକୁଆ ଗାଲ ସବୁ ତା ଆଖିକୁ ପୁରିଲା ପୁରିଲା ଦିଶିଲା। ଏବେ ଏବେ ରାତି ତାଙ୍କ ପାଇଁ ଭାରି ବିଷମ। ନାହିଁ ଉଦ୍ଦାମତା, ନାହିଁ ପରିତୃପ୍ତି। ତଥାପି ଗୋଟିଏ ହେଂସରେ ଶୋଇ ତାର ଶୁଷ୍କ ଓହଳା ଛାତି ପାଖରେ ମୁହଁ ଗୁଞ୍ଜି ଚକରା ପଚାରେ ଧୀରେ, ଉପାସୀ ଲୋ, ଆମେ କ'ଣ ଆଉ ଥରେ ଜନ୍ମ ନେବା କି ଏ ପୃଥିବୀରେ? ଆମ ସମସ୍ତଙ୍କ ପାଇଁ ଜାଣ ଅଜାଣତରେ ଇଏ ଏକ ଜୀବନର ମହକ, ଆଉ ଇଏ ଭଲ ପାଇବା ବି ଦାମ୍ପତ୍ୟର ଗୋଟେ ଝଲକ।